ନମସ୍କାର, ମୁଁ ଅଭୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ ଏଡୁ ୱାର୍ଲଡ଼କୁ। ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଆଜି ନିଷ୍ଠା ଅନଲାଇନ୍ ଟ୍ରେନିଂର ଟ୍ରେନିଂ ଲିଙ୍କ ଓଡ଼ିଶା ସରକାରଙ୍କ ଦ୍ୱାରା ଜାରି କରାଯାଇଛି। ଏ ସମ୍ବନ୍ଧରେ ଆଜି ମୋର ଏ ଭିଡ଼ିଓ। ତେବେ ଆସନ୍ତୁ ଯିବା ଭିଡ଼ିଓ ମଧ୍ୟକୁ। ଆଜି Odisha School Education Programme Authority ବା ଓସେପାଙ୍କ ଦ୍ୱାରା 14 ଅକ୍ଟୋବର 2020 ଲେଟର ନମ୍ବର 6960ରେ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀ, ସମସ୍ତ ଜିଲ୍ଲା ପ୍ରକଳ୍ପ ସଂଯୋଜକ ସମଗ୍ର ଶିକ୍ଷା ଏବଂ ସମସ୍ତ ବ୍ଲକ ଏଜୁକେସନ୍ ଅଫିସରଙ୍କ ନିକଟକୁ ଏକ ପତ୍ର ଆସିଛି, ଯାହାର ସବଜେକ୍ଟ ରହିଛି "Online training of Nishtha for elementary teachers on Diksha platform"। ଆପଣମାନେ ଯେମିତି ଜାଣିଛନ୍ତି, ଦୀକ୍ଷା କେବେଠୁ ଆରମ୍ଭ ହେବ ଏ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ଥିଲା। ସମସ୍ତେ କଳ୍ପନା ଜଳ୍ପନା ଚାଲିଥିଲା ଯେ ଆରମ୍ଭ ହେବ କି ନାହିଁ, କେବେ ଆରମ୍ଭ ହେବ। ତେବେ ଏ ଚିଠି ଆଜି ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟେଇଛି। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ନିଷ୍ଠା ଟ୍ରେନିଂ 16 ଅକ୍ଟୋବର 2020 ଠାରୁ ଆରମ୍ଭ ହେବ। 16 ଅକ୍ଟୋବର 2020 ଠାରୁ ନିଷ୍ଠା ଟ୍ରେନିଂ ଦୀକ୍ଷା ପ୍ଲାଟଫର୍ମରେ ଆରମ୍ଭ ହେବାକୁ ଯାଉଛି। ସମସ୍ତ ଶିକ୍ଷକମାନେ ଦୟାକରି ଧ୍ୟାନ ଦିଅନ୍ତୁ। ଏବଂ ଯେଉଁ ସମୟ ଆମର ଧାର୍ଯ୍ୟ କରାଯାଇଥିଲା ରେଜିଷ୍ଟ୍ରେସନ ପାଇଁ, ସେ ସମୟ ସମାପ୍ତ ହେଇଛି। ସ୍ପଷ୍ଟ ଭାବରେ ଆପଣମାନେ ଦେଖିପାରୁଥିବେ, 16 ଅକ୍ଟୋବର 2020ରେ ଏ ନିଷ୍ଠା ଟ୍ରେନିଂ ଆରମ୍ଭ ହେବାକୁ ଯାଉଛି। ରେଜିଷ୍ଟ୍ରେସନ କାର୍ଯ୍ୟ ସମାପ୍ତ ହୋଇସାରିଛି। ଓଡ଼ିଶାର ସମସ୍ତ ଜିଲ୍ଲାର ଏଲିମେଣ୍ଟାରୀ ଶିକ୍ଷକମାନେ ରେଜିଷ୍ଟ୍ରେସନ କରିସାରିଛନ୍ତି। କେତେ ଜଣ ଶିକ୍ଷକ ରେଜିଷ୍ଟ୍ରେସନ କରିଛନ୍ତି, ତାହାର ବିବରଣୀ ଆନେକ୍ସଚର 1ରେ ଦିଆଯାଇଛି। ଆନେକ୍ସଚର 1ରେ ଦିଆଯାଇଛି ତାର ବିବରଣୀ। ତେବେ ଯେଉଁ ଦୀକ୍ଷା ଟ୍ରେନିଂ ଆମର ଆରମ୍ଭ ହେବାକୁ ଯାଉଛି 16 ଅକ୍ଟୋବର ଠାରୁ, ସେ ଦୀକ୍ଷା ଟ୍ରେନିଂକୁ ଆପଣମାନେ କିଭଳି ଭାବରେ ଆରମ୍ଭ କରିପାରିବେ, ତାର ଲିଙ୍କ କେଉଁଠୁ ମିଳିବ, ସେ ସମ୍ବନ୍ଧରେ ଏ ପତ୍ରରେ ବିଶଦ ଭାବରେ ସୂଚନା ଦିଆଯାଇଛି ଯେ the following three modules have been uploaded in Diksha portal and teachers should access the three modules only on 16th October. ସ୍ପଷ୍ଟ ସୂଚନା ଦିଆଯାଇଛି ଯେ 16 ଅକ୍ଟୋବର ଠାରୁ ଶିକ୍ଷକମାନେ ତାକୁ ଆକ୍ସେସ୍ କରିବେ, ଆଦୌ ତା ପୂର୍ବରୁ ତାକୁ ଆକ୍ସେସ୍ କରିବେ ନାହିଁ, ଆଦୌ ସେଥିରେ ଜଏନ୍ କରିବେ ନାହିଁ। ସ୍ପଷ୍ଟ ଭାବରେ ଏଥିରେ କୁହାଯାଇଛି। ଡ୍ୟୁରେସନ୍ ଅଫ୍ the course ଅଛି ଅକ୍ଟୋବର 16ରୁ ଅକ୍ଟୋବର 30, 15 ଦିନର ସମୟ। ତିନିଟି କୋର୍ସ ଅଛି ଆମର। ଆମେ ଯେମିତି ଜାଣିଛନ୍ତି, ମୋଟ ଉପରେ ଏଇ ନିଷ୍ଠା ଟ୍ରେନିଂରେ 18ଟି ମଡ୍ୟୁଲ୍ ଅଛି। ପ୍ରତି 15 ଦିନରେ ତିନିଟି ମଡ୍ୟୁଲ୍, ମାସକୁ ଛଅଟି ମଡ୍ୟୁଲ୍, ଏଇଭଳି ଭାବରେ 3 ମାସ ମଧ୍ୟରେ ସମାପ୍ତ ହେବ। ଏବେ ଯେଉଁ ମଡ୍ୟୁଲ୍ ଆରମ୍ଭ ହେବାକୁ ଯାଉଛି, course 1, course 2, course 3। Course 1 ରହିଛି curriculum and inclusive education। Course 2 ରହିଛି developing social personal qualities and creating safe and healthy school environment। Course 3 ରହିଛି health and wellbeing in schools। ଏଇ ତିନିଟି ମଡ୍ୟୁଲରେ ଏବେ ଆମର 16 ତାରିଖ ଠାରୁ ଆରମ୍ଭ ହେବାକୁ ଯାଇଛି। The course name and the link is given as annexure B. All teachers should be requested to please update their Diksha app. ଆପଣମାନେ ଦୀକ୍ଷା ଆପ୍କୁ ଟିକେ ଅପଡ଼େଟ୍ କରାଇ ନେବେ 16 ଅକ୍ଟୋବର ପୂର୍ବରୁ, ଯାହାଫଳରେ କି ଏଇ ଲିଙ୍କଟା ସେଥିରେ ଶୋ ଯେମିତି କରିବ ଏବଂ ସେଇ ଲିଙ୍କରେ କ୍ଲିକ୍ କରି ଆପଣ ଆପଣଙ୍କର ଟ୍ରେନିଂରେ ଜଏନ୍ କରିବେ। ଯେଉଁ ଟ୍ରେନିଂ ବ୍ୟାଚ୍ ଆରମ୍ଭ ହେବ, ସେଇ ଟ୍ରେନିଂ ବ୍ୟାଚ୍ରେ ଆପଣମାନେ ଜଏନ୍ କରିବେ। ତେଣୁ ସମସ୍ତେ 16 ଅକ୍ଟୋବର ପୂର୍ବରୁ ଦୀକ୍ଷା ଆପ୍ ଯେଉଁଟା ଲୋଡ଼୍ ଅଛି, ତାକୁ ଟିକେ ଅପଡ଼େଟ୍ କରାଇ ନେବେ। ଦୀକ୍ଷା ଆପ୍ କିଭଳି ଭାବରେ ଅପଡ଼େଟ୍ କରିବେ, ସେ ସମ୍ବନ୍ଧରେ ମଧ୍ୟ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରିବି। ଆପଣ ଚାହିଁଲେ ତାକୁ ମଧ୍ୟ ଦେଖିପାରିବେ। ଯେଉଁ କଥା ଏ ଚିଠିରେ କୁହାଯାଇଛି, ଆମେ ମଧ୍ୟ ଆଗରୁ କହିଥିଲେ ଯେ ପ୍ରତ୍ୟେକ ଶିକ୍ଷକଙ୍କୁ ପ୍ରତି ମଡ୍ୟୁଲ୍ ପାଇଁ 2 ଘଣ୍ଟା, ଏଇଭଳି ଭାବରେ ତିନିଟି ମଡ୍ୟୁଲ୍ ପାଇଁ ଅତି କମ୍ରେ 6 ଘଣ୍ଟା ସମୟ ଦେବାକୁ ପଡ଼ିବ ଏବଂ ଏ କୋର୍ସକୁ ଆପଣ 30 ଅକ୍ଟୋବର ମଧ୍ୟରେ ବା 30 ଅକ୍ଟୋବର ସୁଦ୍ଧା ସମାପ୍ତ କରିବା ପାଇଁ ପଡ଼ିବ। ତେବେ ସମସ୍ତଙ୍କୁ ଆଡ଼ଭାଇସ୍ କରାଯାଇଛି ଯେ ଆପଣ ଗୋଟିଏ କୋର୍ସ କମ୍ପ୍ଲିଟ୍ ହେଲା ପରେ ନେକ୍ସଟ କୋର୍ସକୁ ଯାଆନ୍ତୁ। ପ୍ରଥମେ କୋର୍ସ 1ରେ ଏନରୋଲ୍ କରନ୍ତୁ, ସେଟା କମ୍ପ୍ଲିଟ୍ ହେଲା ପରେ କୋର୍ସ 2କୁ ଯାଆନ୍ତୁ, ନେକ୍ସଟ କୋର୍ସ 3କୁ ଯାଆନ୍ତୁ। ତେବେ ଯାହା ବି ହେଉ, ଆପଣମାନଙ୍କୁ 30 ଅକ୍ଟୋବର ମଧ୍ୟରେ ଏ କୋର୍ସଟି କମ୍ପ୍ଲିଟ୍ କରିବାର ଅଛି। ଏ ସମ୍ବନ୍ଧରେ ଯଦି ଆପଣମାନେ କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଆପଣଙ୍କୁ ସହାୟତା କିଛି ଆବଶ୍ୟକତା ଅଛି, ସେଥିପାଇଁ ମଧ୍ୟ ରାଜ୍ୟ ସରକାର ଏକ ଇମେଲ୍ ID ପ୍ରଦାନ କରିଛନ୍ତି, ସେଇ ମେଲ୍ ଆଇଡ଼ିରେ ମଧ୍ୟ ଆପଣମାନେ ଆପଣମାନଙ୍କର ଯାହା କ୍ୱେରି ଅଛି ତାକୁ ପଚାରି ପାରିବେ ଏବଂ ସେଥିରୁ ରିପ୍ଲାଏ ମିଳିବ। ତତ୍ ସହିତ ଜିଲ୍ଲା ସ୍ତରରେ ଡିଷ୍ଟ୍ରିକ୍ଟ ପେଡ଼ାଗୋଜି କୋର୍ଡ଼ିନେଟର, ବ୍ଲକ ସ୍ତରରେ BRCC ଏବଂ କ୍ଲଷ୍ଟର ସ୍ତରରେ CRCC ମଧ୍ୟ ଆପଣମାନଙ୍କୁ ଆବଶ୍ୟକୀୟ ସପୋର୍ଟ ଯୋଗାଇ ଦେବେ ବୋଲି ଏ ଚିଠିରେ ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି। ତେବେ ସେ ମେଲ୍ଟିକୁ ଦେଖିନିଅନ୍ତୁ, nishtha.od.ad1@gmail.com। ଏଇ ମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ଯାହା ଅଛି ଅସୁବିଧା ବା କ୍ୱେରି ଅନୁସନ୍ଧାନ ତାକୁ ମେଲ୍ କଲେ ସେଥିରେ ସେମାନେ ତାଙ୍କର ରିପ୍ଲାଏଟା ଦେବେ। ଏକଥା ଆଜି ସ୍ପଷ୍ଟ କରିଛନ୍ତି ଆମର ଓସେପା ତରଫରୁ ଯେଉଁ ପତ୍ର ଆସିଛି ଏବଂ ପେଡ଼ାଗୋଜି କୋର୍ଡ଼ିନେଟର, BRCC, CRCC ଆପଣମାନଙ୍କୁ ଆବଶ୍ୟକୀୟ ସହଯୋଗ ମଧ୍ୟ ଦେବେ। ତେବେ କେତେଜଣ ଶିକ୍ଷକ ରେଜିଷ୍ଟ୍ରେସନ କଲେ ତାହା ଆମେ ଏବେ ଜାଣିବା। ଆମ ସମଗ୍ର ଓଡ଼ିଶାର 30 ଜିଲ୍ଲାରେ 1,72,565 ଜଣ ଶିକ୍ଷକ ଅଛନ୍ତି, ଏଲିମେଣ୍ଟାରୀ ଶିକ୍ଷକ। ତନ୍ମଧ୍ୟରୁ 1,71,609, ପ୍ରାୟ 99.446%, ଅର୍ଥାତ୍ ଏକ ପ୍ରକାର କହିଲେ 100% କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ସମଗ୍ର ଓଡ଼ିଶାର ସମସ୍ତ ଏଲିମେଣ୍ଟାରୀ ଶିକ୍ଷକ ଏଥିରେ ରେଜିଷ୍ଟ୍ରେସନ କରିସାରିଛନ୍ତି ଏ ଦୀକ୍ଷା ଆପ୍ରେ। ଏବଂ ଯେଉଁ ମଡ୍ୟୁଲର ଲିଙ୍କ କଥା କୁହାଯାଉଛି, 16 ତାରିଖରୁ ଆରମ୍ଭ ହେବ। ଦେଖିଦିଅନ୍ତୁ ଟିକେ, କୋର୍ସ 1, କୋର୍ସ 2, କୋର୍ସ 3 ତିନିଟି ଯାକର ଲିଙ୍କ ଏମିତି ଦିଆଯାଇଛି। ଏଇ ଲିଙ୍କକୁ ଆପଣ ନଜର କରିବେ, http://diksha.gov.in/learn/course/do_33, sorry, 31312, ଏଇଭଳି ଭାବରେ ଯେଉଁ ରହିଛି ଲିଙ୍କଟି ଆପଣ ଦେଖିପାରିବେ। ଆପଣ ଏଇ କମ୍ପ୍ଲିଟ୍ ଲେଟରଟି ମଧ୍ୟ ମୋର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ ଦେଇଦେଉଛି, ସେଇ ଲିଙ୍କରେ ମଧ୍ୟ ଏଇ କମ୍ପ୍ଲିଟ୍ ଲେଟରଟି ଆପଣ ପାଇପାରିବେ, ଯାହାଫଳରେ ଆପଣଙ୍କୁ ସୁବିଧା ହେବ ସେ ଲିଙ୍କଟିକୁ ଖୋଜି ପାଇବାରେ। ମୁଁ ମଧ୍ୟ ଏବେ କହିଦେବି ଆପଣଙ୍କୁ କିଭଳି ଭାବରେ ଆମେ ସେ ଲିଙ୍କକୁ ପାଇବା। ଆପଣ ମୋବାଇଲ ଓପନ୍ କରନ୍ତୁ, ସେଥିରେ ଆପଣଙ୍କର ଯେଉଁଠି ଅଛି ଦୀକ୍ଷା ଆପ୍ଟି, ଦୀକ୍ଷା ଆପ୍କୁ ଓପନ୍ କରନ୍ତୁ। ଦୀକ୍ଷା ଆପ୍କୁ ଓପନ୍ କଲା ପରେ ଆପଣ ଦେଖିବେ ଏଇଭଳି ଭାବରେ ଇଣ୍ଟରଫେସ୍ଟା ଆସିଗଲା। ତେବେ ଆମେ ଲଗ୍ଇନ୍ ଅଛନ୍ତି କି ଲଗ୍ ଆଉଟ୍ ଅଛନ୍ତି ତାହା ଜାଣିବା ପାଇଁ ଆମେ ଟିକେ ପ୍ରୋଫାଇଲକୁ କ୍ଲିକ୍ କରିବା। ଦେଖନ୍ତୁ, ପ୍ରୋଫାଇଲ୍ କ୍ଲିକ୍ କଲେ ଏଇଭଳି ଭାବରେ ଆପଣଙ୍କର ନାଁ, ID ସବୁ ଦେଖାଇଦେବ। ଏଥିରୁ ଆପଣ ଜାଣିବେ ଯେ ଆପଣ ଅଲରେଡ଼ି ଲଗ୍ଇନ୍ ହେଇକି ଅଛନ୍ତି, କିମ୍ବା ଯଦି ଲଗ୍ଇନ୍ ନଥିବେ ତାହେଲେ ଆପଣ ଆଉ ଥରେ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଲଗ୍ଇନ୍ର ପ୍ରୋସେସ୍କୁ ନେଇକି ମଧ୍ୟ ମୋର ଭିଡ଼ିଓ ଅଛି, ତାକୁ ଆପଣ ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଖିପାରିବେ। ତେବେ ସବା ତଳେ ବାଁ ପଟେ ପ୍ରଥମେ ଅଛି ଲାଇବ୍ରେରୀ, ତାପରେ ଅଛି କୋର୍ସେସ୍। ଆପଣ ସେଇ କୋର୍ସେସ୍କୁ କ୍ଲିକ୍ କରନ୍ତୁ। ଏଥିରେ ଦେଖନ୍ତୁ, ଯେଉଁ ଟିଚର କୋର୍ସେସ୍ ଅଛି ସେଥିରେ ବିଭିନ୍ନ ରାଜ୍ୟର, ଯେମିତିକି ଆମର ଅଛି ଗୁଜୁରାଟ, ଝାଡ଼ଖଣ୍ଡ, ସେଇଭଳି ଭାବରେ ଡିଟେଲ୍ସ ଯେତେ ଟିଚର କୋର୍ସ ସବୁ ଚାଲିଛି ଅଲ୍ ଓଭର ଇଣ୍ଡିଆରେ ତାହା ଏଠାରେ ଶୋ କରିବ। ଏଇଠୁ ଆମକୁ ଦେଖିବା ପାଇଁ ପଡ଼ିବ ଆମ ଓଡ଼ିଶା ପାଇଁ କେଉଁ କୋର୍ସଟା ଏବେ ଚାଲିଛି। ଆଜି ତ ତାହା ଦେଖେଇବ ନାହିଁ, ତେବେ 16 ତାରିଖ ସୁଦ୍ଧା ସେଠି ଦେଖେଇଦେବ। ଦେଖିଦିଅନ୍ତୁ, ଗୁଜୁରାଟ, ଝାଡ଼ଖଣ୍ଡ, ଏଇଭଳି ଭାବରେ ପଣ୍ଡିଚେରୀ ତାଙ୍କର ମଧ୍ୟ ଚାଲିଛି। ଗୁଜୁରାଟରେ NEP 2020 ଉପରେ ଚାଲିଛି, ପଣ୍ଡିଚେରୀରେ ଚାଲିଛି, ରାଜସ୍ଥାନରେ ମଧ୍ୟ ଚାଲିଛି। ଏଇଭଳି ଭାବରେ ଆପଣଙ୍କୁ ଆଇକନ୍ ଆସିବ ଏବଂ ତାର ଲେଖା ଆସିବ, ସେଇଥିରୁ ଆପଣ ଜାଣିପାରିବେ। ଏଇଠୁ ଆପଣ କ୍ଲିକ୍ କଲେ ଜଏନ୍ କୋର୍ସ, ସେଥିରେ ଆପଣ ତାର ବିଶଦ ଭାବରେ ତାର ବିବରଣୀ ସବୁ ପାଇପାରିବେ। ଇଏ ଥିଲା ଆଜି ପାଇଁ ଆପଣଙ୍କ ପାଇଁ ଅପଡ଼େଟ୍। ମୁଁ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ନ୍ୟୁ ଅପଡ଼େଟ୍ ନେଇ ଆପଣଙ୍କୁ ଆସିବି। କୋର୍ସ ଆରମ୍ଭ ହେବା ଠାରୁ ଶେଷ ହେବା ପର୍ଯ୍ୟନ୍ତ ପ୍ରତି ସମୟରେ ମୁଁ ଆପଣମାନଙ୍କୁ ପ୍ରତିଟି ଅପଡ଼େଟ୍ ଦେଉଥିବି।